ସରି ଯାଇଥାନ୍ତା ସବୁକିଛି, ହେଲେ ଅଟକାଇ ଦେଲେ ଈଶ୍ୱର। ବଡ଼ ଅଘଟଣରୁ ବର୍ତ୍ତିଗଲା ନବଜାତକ। ସରକାରୀ ଡାକ୍ତରଖାନାରୁ ଆସିଲା ସାଂଘାତିକ ଚିତ୍ର। ଆଜ୍ଞା ହଁ, ଯେଉଁ ଡାକ୍ତରଖାନାକୁ ଜୀବନ ବଞ୍ଚାଇବାକୁ ଲୋକେ ଯାଉଛନ୍ତି, ସେଇ ଡାକ୍ତରଖାନା ସାଜିଲା କାଳ। ସାମାନ୍ୟ କେଇ ଇଞ୍ଚର ବ୍ୟବଧାନ ପାଇଁ ଟଳିଗଲା ଏକ ବଡ଼ ଅଘଟଣ, ଯାହାକୁ ନେଇ ଏବେ ଡାକ୍ତରଖାନାର ନିରାପତ୍ତାକୁ ନେଇ ପୁଣି ଉଠିଲା ବଡ଼ ପ୍ରଶ୍ନ। ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସିଛି ଉଦଳା ମେଡିକାଲରୁ, ଯାହା ଶୁଣିଲେ ଆପଣ ବି କହିବେ, ହେ ଭଗବାନ, ଯାହା ହେଉ ଈଶ୍ୱର ବଞ୍ଚାଇ ଦେଲେ। ତେବେ ପୁରା ଘଟଣାଟି ହେଉଛି, ଉଦଳା ମେଡିକାଲ ପ୍ରସୂତି ବିଭାଗର ବେଡ୍ରେ ନିଜ ନବଜାତ ଶିଶୁକୁ କୋଳରେ ଧରି ବସିଥିଲେ ପ୍ରସୂତି ମହିଳା ସଞ୍ଜୁଲତା ପାତ୍ର। ସବୁକିଛି ସାଧାରଣ ଚାଲିଥିଲା, ମାତ୍ର ହଠାତ୍ କୌଣସି ଆଭାସ ନ ଦେଇ ସିଲିଂର ଏକ ବଡ଼ ଅଂଶ ଖସି ପଡ଼ିଲା। ସୌଭାଗ୍ୟବଶତଃ ସିଲିଂଟି ସଞ୍ଜୁଲତାଙ୍କ ପିଠି ଉପରେ ପଡ଼ିଥିବା ବେଳେ କୋଳରେ ଥିବା କୋମଳମତି ନବଜାତକଟି ସମ୍ପୂର୍ଣ୍ଣ ଭାବେ ବର୍ତ୍ତିଗଲା। ମା ନିଜ ଶରୀରକୁ ଢାଲ କରି ଶିଶୁଟିକୁ ବଡ଼ ବିପଦରୁ ରକ୍ଷା କରିନେଇଛି।
ଗୋଟେ ଖସି ପଡ଼ିକି ମୋ ଉପରେ ପାଣି ପଡ଼ିଲା, ହଠାତ୍ ଖସି ପଡ଼ିଲା। ଆଉ ସେ ଭାଇ ଉପରେ ପଡ଼ିଥିଲେ।
କେବଳ ସଞ୍ଜୁଲତା ନୁହନ୍ତି, ଏହି ସମୟରେ ୱାର୍ଡ ଭିତରକୁ ଯାଉଥିବା ଅନ୍ୟ ଜଣେ ପ୍ରସୂତିଙ୍କ ସ୍ୱାମୀଙ୍କ ଉପରେ ମଧ୍ୟ ସିଲିଂର କିଛି ଅଂଶ ଗଳି ପଡ଼ିଥିଲା। ସିଲିଂ ଖସିବା ସହ ତା ଭିତରୁ ପ୍ରଚୁର ପାଣି ମଧ୍ୟ ଗଳିଥିଲା। ଛାତରୁ ଦୀର୍ଘ ଦିନ ହେବ ପାଣି ଗଳି ସିଲିଂ ନଷ୍ଟ ହୋଇଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି।
କିମ୍ବା 8:30 ଅବସ୍ଥାରେ ମୁଁ ଯିବା ଟାଇମ୍ରେ ପଡ଼ିଗଲା ଉପରେ। ମୋ ଉପରେ ତ କିଛି ପଡ଼ିଲାନି ଯେ, ତାଙ୍କ ଉପରେ ନି ସାଇଡ଼୍ରେ ପଡ଼ିଲା। ତାଙ୍କ ସେମାନେ ଛୁଆଟିଏ ଛୁଆଟାକୁ ବି କାଖେଇଥିଲେ। ଆଉ କାଡ଼େ ଯଦି ତାଙ୍କ ଉପରେ କ'ଣ ପଡ଼ି ପୁଡ଼ା ଯାଇଛନ୍ତି ଯଦି, ଆଉ ଏମାନେ ଟିକେ ଦେଖୁନାହାନ୍ତି, ଏସବୁ ଏଇ ଅବହେଳା କରୁଛନ୍ତି।
ଏହି ଘଟଣା ପରେ ମେଡିକାଲ ୱାର୍ଡ ଭିତରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଭୟଭୀତ ହୋଇପଡ଼ିଥିଲେ। ଭାଗ୍ୟ ଭଲ ଥିବାରୁ ଆଜି ଏକ ନବଜାତ ଶିଶୁ ଓ ମାଙ୍କ ଜୀବନ ବଞ୍ଚିଗଲା ସତ, ହେଲେ ଏହା ପଛରେ ଥିବା ବଡ଼ ଅବହେଳାକୁ ଏବେ ଏଡ଼ାଇ ଦିଆଯାଇପାରିବ ନାହିଁ। ରୋଗୀଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ମେଡିକାଲରେ ଯଦି ଛାତ ସୁରକ୍ଷିତ ନୁହେଁ, ତେବେ ସାଧାରଣ ଲୋକେ କେଉଁଠି ସୁରକ୍ଷିତ? ମେଡିକାଲ କର୍ତ୍ତୃପକ୍ଷଙ୍କ ଏଭଳି ଦାୟିତ୍ୱହୀନତା ପାଇଁ ଦାୟୀ କିଏ? କାହା ଉପରେ ହେବ କାର୍ଯ୍ୟାନୁଷ୍ଠାନ? ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଠିଛି ପ୍ରଶ୍ନ। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।